ତାଙ୍କୁ ଯିଏ ମେକଅପ ସମୀର ଭାଇ ଦେଇଥିଲେ, ମୁଁ ଆଉ ଆଖିରେ ଆଣିକି ପୋତି ପକେଇଲି, ନହେଲେ ମୁଁ ବିଲକୁଲ ବି ମେକଅପ ନିଏନି କେବେ ବି। ଏଇଟା ଫାର୍ଷ୍ଟ ଟାଇମ୍ ନେଇଛି। ବହୁତ ବହୁତ ପରିଶ୍ରମ କରିଛନ୍ତି ଟିମ୍ଟା ପୁରା 2 ମାସ ପାଇଁ। ଆଉ ଏମିତି ଦେଖିବାକୁ ଗଲେ ଲାଗୁଛି କିଛି ବି ମାନେ ପରିଶ୍ରମ ହେଇନଥିବ, ବଟ୍ ମୁଁ ମୋ ନିଜ ଆଖିରେ ଦେଖିଛି କେତେ ପରିଶ୍ରମ କରିଛନ୍ତି ସମସ୍ତେ। ତ ସମସ୍ତେ ଆସିକି ଦେଖିବା କଥା ଏଇ ସିନେମାଟାକୁ, ବହୁତ ବଢ଼ିଆ ହେଇଛି। ଆଉ କିଛି ମୁଁ ଅଧିକ। ହଁ, ମୁଁ ଥିଲି, ପୁରା ଥ୍ରୁ ଆଉଟ୍ ଥିଲି।
ଆଚ୍ଛା, ଆଜି ଭାଇ କହିଲେ କି ଆପଣ ମେକଅପ୍
ତାଙ୍କୁ ଯିଏ ମେକଅପ ସମୀର ଭାଇ ଦେଇଥିଲେ, ମୁଁ ଆଉ ଆଖିରେ ଆଣିକି ପୋତି ପକେଇଲି, ନହେଲେ ମୁଁ ବିଲକୁଲ ବି ମେକଅପ ନିଏନି କେବେ ବି। ଏଇଟା ଫାର୍ଷ୍ଟ ଟାଇମ୍ ନେଇଛି। କ'ଣ କହିଲେ? କ'ଣ କହିଲେ? ପୁଅକୁ ଅଜାଙ୍କ ପାଖରେ ଛାଡ଼ିକି ଆସିଛି।